ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି ଫ୍ରୁଟ୍ସ କଷ୍ଟର୍ଡ଼। ସେଥିପାଇଁ ସାମଗ୍ରୀ ନେଇଛି ହାଫ୍ ଲିଟର କ୍ଷୀର, ଗୁଜୁରାତି ଛେଚି କିଛି ନେଇଛି, ଚିନି 100 ଗ୍ରାମ, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆପେଲ କିଛି କାଟିକି ନେଇଛି, ଡାଳିମ୍ବ କିଛି କାଟିକି ନେଇଛି, କଦଳୀ କିଛି କାଟିକି ନେଇଛି, କଳା ଅଙ୍ଗୁର କିଛି, କଷ୍ଟର୍ଡ଼ ପାଉଡ଼ର ନେଇଛି। ଦେଖନ୍ତୁ, ଫାଷ୍ଟ ଆମେ କ୍ଷୀରଟା ଟିକେ ଗରମ କରିବା। 10 ମିନିଟ୍ ଖଣ୍ଡେ ତାକୁ ଗରମ କରିବାକୁ ଦେବା। ଦେଖନ୍ତୁ, କ୍ଷୀର ଆମର ଗରମ ପାର ହେଇଗଲାଣି। ତା ଦେହରେ ଚିନି ତକ ପକାଇବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ, ଆପଣଙ୍କ ଖୁସି ଅନୁସାରେ ନେବେ। ମୁଁ 100 ଗ୍ରାମ ଚିନି ନେଇଛି ହାଫ୍ ଲିଟର କ୍ଷୀରରେ। ତାକୁ ଆମେ ମେଲ୍ଟ କରିବାକୁ ଦେବା। ଦେଖନ୍ତୁ, କ୍ଷୀର ଗୋଟେ ପାତ୍ରକୁ କାଢ଼ିବା। ଟିକେ ଗରମ କରିଛି କ୍ଷୀରଟାକୁ, ତା ଦେହରେ ଆମେ କଷ୍ଟର୍ଡ଼ ପାଉଡ଼ର ଫେଣ୍ଟିବା ଅଳ୍ପ କ୍ଷୀରରେ। ଦେଖନ୍ତୁ, ମୁଁ 3 ଚାମଚ ଖଣ୍ଡେ କଷ୍ଟର୍ଡ଼ ପାଉଡ଼ର ଏଥିରେ ଆଡ଼୍ କଲି। ଦେଖନ୍ତୁ, ଆକୁ ଏମିତି ଏଥିରେ ମେଲ୍ଟ କରିବା। ଏମିତି 15 ସେକେଣ୍ଡ ଖଣ୍ଡେ ଏମିତି ଫେଣ୍ଟି ଦେବା। ଦେଖନ୍ତୁ, ଆମର ଏସବୁ ତକ ଗୋଳେଇ ହେଇଗଲା। ଏବେ ଆମେ କ୍ଷୀରରେ ଆଡ଼୍ କରିବା। ଦେଖନ୍ତୁ, ଆମେ କ୍ଷୀରରେ ଆଡ଼୍ କଲେ, ତାକୁ ଆମେ ଗୋଳେଇବାକୁ ଦେବା। ଏମିତି ଟିକେ ଘାଣ୍ଟିବା। ଏବେ ଆକୁ ଥଣ୍ଡା ହେବାକୁ, ଦେଖନ୍ତୁ, ଆକୁ ଅଧଘଣ୍ଟା ଆମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମେ ଗୋଟେ ବାଉଲରେ କାଢ଼ିଦେଲୁ। ତାପରେ ଆମେ ବେଦନା ବା ଡାଳିମ୍ବାକୁ ପକାଇବା, ତାକୁ ଫେଣ୍ଟିବା, ଏମିତି ଗୋଳେଇବା, ଆସ୍ତେ ଆସ୍ତେ କରି ହାଲକା ହାଲକା କରି ଗୋଳେଇବା। ତାପରେ ଆପେଲ ତକ ଏମିତି ତା ଦେହରେ ମିଶାଇବା। ବେଶୀ କରିକି ଛୋଟ ପିଲାଙ୍କୁ ବହୁତ ବଢ଼ିଆ ଲାଗେ। ମୋ ପୁଅକୁ ତ ଆକୁ ବଢ଼ିଆ ଲାଗେ। ଦେଖନ୍ତୁ, ଅଙ୍ଗୁର କିଛି ପକାଇବା। ଛୋଟ ଛୋଟ କରି କଦଳୀ କାଟିଛି, ପକାଇବା। ଏତକ ଆମେ ସବୁତକ ଭଲ ମାରକେ ମିକ୍ସ କରିବା। ଦେଖନ୍ତୁ, ସବୁତକ ଆମର ମିକ୍ସ ହେଇଗଲା। ଏବେ ଆମେ ଗୁଜୁରାତି ମୁଁ ଗୁଣ୍ଡ କରିକି ରଖିଛି, ତା ଦେହରେ ଟିକେ ପକାଇକି ତାକୁ ଆମେ ସବୁତକ ଗୋଳେଇବାକୁ ଦେବା। ଆସ୍ତେ ଆସ୍ତେ କରି ଗୋଳେଇବା। ଦେଖନ୍ତୁ, ଆମର ସବୁ ଏମିତି ଗୋଳେଇକି ଫେଣ୍ଟିକି ରଖିଦେବି। ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ଆମେ ରଖିବା। ତାପରେ ଗୋଟେ ପାତ୍ରକୁ ଦେଖନ୍ତୁ, ପ୍ରସ୍ତୁତ ଆମର ହେଇଗଲା ଫ୍ରୁଟ୍ସ କଷ୍ଟର୍ଡ଼। ୟାକୁ ଗୋଟେ ଘଣ୍ଟା ପରେ ଫ୍ରିଜରୁ କାଢ଼ିଲେ କିନ୍ତୁ ଏଇଟା ବହୁତ ଟେଷ୍ଟ। ଏଇଟା ଛୋଟ ପିଲାଙ୍କୁ ବହୁତ ବଢ଼ିଆ। ଦେଖନ୍ତୁ, ଦେଖନ୍ତୁ, ପ୍ରସ୍ତୁତ ଆମର ହେଇଗଲା ଫ୍ରୁଟ୍ସ କଷ୍ଟର୍ଡ଼। ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆପଣ ଘରେ ବନେଇକି ଟେଷ୍ଟ ପାରିବେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।